ଶିବ ବିବାହ ଶୀତଳ ଷଷ୍ଠୀ, ସେଥିର୍ ଲାଗି ପୁରା ମନ୍ଦିରକେ ସଜା ହଉଛେ। ଆଉ ଉପରେ ଦେଖିପାରୁଥିବ ଡେକୋରେସନ୍, ଏବେ ବି ଫୁଲର ଡେକୋରେସନ୍ ଚାଲିଛେ। ଆଉ ପୁରା ଫୁଲରେ ଗୁଥି ଦିଆହେଇଛେ ଗେଟ୍କେ। ଦେଖ, ପୁରା ମନ୍ଦିର ଗେଟ୍କେ ପୁରା ଫୁଲରେ ଗୁଥି ଦିଆହେଇଛେ। ଆଉ ବାସ ଗୋଟେ କରନା କୃତି ଆଉ ଗୋଟେ କରନା ବାସ, ଦୁଇଟା ଦାନବର ବଧ କରିଥିଲେ ଇ ଜାଗାରେ ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Welcome to ମୋର ଆଉ ଗୋଟେ ବ୍ଲଗ୍କେ। ତ ଆଜ୍ଞା, ବହୁତ ଦିନ ପରେ ମୁଇଁ ଗୋଟେ ବ୍ଲଗ୍ କରୁଛେଁ। ଆଉ ଫାଇନାଲି ମୁଇଁ ଅଛେଁ ଆମର ଓଡ଼ିଶାର କ୍ୟାପିଟାଲ, ଯେନ୍ଟାକି ଭୁବନେଶ୍ୱର, ସବୁ ଜାଣିଥିବ। ଆଉ ଚାଲ, କାଣା କାଣା କର୍ମା। ଏବେ ତ ଆମର ପ୍ଲାନ୍ ଅଛେ ଲିଙ୍ଗରାଜ ମନ୍ଦିର ଯିବାର। ତ ଆମେ ଗୋଟେ ଉବର ବୁକ୍ କରିଛୁ, ତ ଉବର ଆସୁଛେ ଆମକେ ପିକଅପ୍ କରବାର୍ ଲାଗି। ତ ଦେଖମା, ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରହ ଆଉ ବ୍ଲଗ୍କେ ଏନ୍ଜୟ କର। Let's go. ତ ଆଜ୍ଞା, ଆମର ଅଟୋ ଆସିଗଲା, ତ ଆମେ ଯିମା ଏବେ ମନ୍ଦିର। ଆଉ ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯେନ୍ ଡେଷ୍ଟିନେସନ୍ ଆଉ ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବ। ତ ଭାଇ, ଗୋଟେ ସଖ ଜିନିଷ କାଣା କି ମୁଇଁ ଜାନବାର ବି ନେଇ କି ଶୀତଳ ଷଷ୍ଠୀ ବୋଲିକିନା। ତ ସଡନ୍ ପଲେଇ ଆସୁନୁ, ଭୋଗ ବି ଦିଆ ହଉଛେ ଇଆଡ଼େ ଲିଙ୍ଗରାଜ ମନ୍ଦିରରେ। ତ ଦେଖିନୁ କାଁଥିରେ ଭୋଗ ବୋଲିକିନା, ତାପରେ ଦେଖିନୁ କି ବ୍ୟାନର ମାନେ ଲାଗିଛେ ଶୀତଳ ଷଷ୍ଠୀ ରହେ। ତ ଚାଲ ଦେଖମା କାଣା କାଣା ମଜା ଲାଗ୍ବା ହେଲା, ବ୍ଲଗ୍ରେ କଣ୍ଟିନ୍ୟୁ ରହ, ଯିମା ଚାଲ। ତ ଆଜ୍ଞା, ଦେଖିପାରୁଥିବ ଶିବ ବିବାହ ଓ ଶୀତଳ ଷଷ୍ଠୀ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ସେବାୟତ। ଏନେ ଖାନା ବି ଦିଆ ହଉଛେ। ଆଉ ଇଆଡ଼େ ଦେଖ, ସବୁ ଭୋଗ ବନଉଛେ ଇଆଡ଼େ, ସବୁ ଭୋଗ ବନଉଛେ ଇଆଡ଼େ। ଆଉ ସିଆଡ଼େ ଲୋକମାନେ ଖାଉଛନ୍ ସବୁ। ତ ଚାଲ, ହେଟା ବି ଦେଖମା। ପହେଲା ତ ମନ୍ଦିରକେ ଟିକେ ବୁଲିଦେମା, ତାପରେ ଆମେ ବି ଆସିକିନା ଭୋଗ ଖାଇମା। ଆଉ ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରହ। ତ ବାକି ଭାଇ, ମୋତେ ତ ବହୁତ ଖୁସ୍ ଲାଗିବୁଛେ। କେଥିର୍ ଲାଗି ବୋଇଲେ ମୁଇଁ ଜାନି ବି ନି କି ଶୀତଳ ଷଷ୍ଠୀ ଅଛେ ବୋଲିକିନା। ଆଉ ସଡନ୍ ଏକା ପଲେଇ ଆସିଛୁଁ। ଆଉ ଇଆଡ଼େ ଭାଇ ସାହେବ, ଖତରା ନଜାରା ଅଛେ ହେଲା। ଚାଲ ଦେଖମା ଆଗକେ କାଣା କାଣା ହଉଛେ। ତ ଆଜ୍ଞା, ଦେଖିପାରୁଥିବ, ମୁଇଁ କମ୍ ସେ କମ୍ ବି 14-15 ବର୍ଷ ପରେ ଏକା ଆସିଛେଁ। ଯେନ୍ ଟାଇମ୍ରେ କି ଛୁଆ ଥିଲି, ସେଇ ଟାଇମ୍ରେ ଆସିଥିଲି। ଆଉ ଦେଖ, ଏବେ ପୁରା ଚେଞ୍ଜ ହେଇଛେ, ପାର୍କ ଫାର୍କ ଟାଇପ୍ର ବି ବନିଛେ। ଆଉ ମସ୍ତ ଭ୍ୟୁ ଅଛେ, ଆସିକିନା ବସି ବି ପାରବ ଆଉ ମସ୍ତ ଏନ୍ଜୟ କରିପାରବ। ଆଉ ଇଆଡ଼େ ଦେଖ, ଷ୍ଟେଜ୍ ଫେଜ୍ ସବୁ ବନୁଛେ, ପ୍ରୋଗ୍ରାମ୍ ହେବା ଶୀତଳ ଷଷ୍ଠୀ ଲାଗି। ଆଉ ସବୁ ଦେଖ, ଇଆଡ଼େ ସବୁ ଅଛେ। ଦେଖମା, ଚାଲ ଭିତରକେ ଯାଉଁ। ଏବେ ତ ଏଣ୍ଟ୍ରି ହେ ଏଇଟା, ପିକ୍ଚର କି ଅଭି ବାକି ହେ ମେରେ ଦୋସ୍ତ। ତ ଭାଇ, ସବୁ ତ ଜାନିଥିବ କି ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ତାଙ୍କର ଟାଇମ୍ରେ ବନିଥିଲା। ଆଉ ଏଇଟା ମାନେ ସବୁ ଛୋଟିଆ ଛୋଟିଆ ମନ୍ଦିର ମାନେ। ଆଉ ଇଆଡ଼େ ଅଛି ଲିଙ୍ଗରାଜ ମନ୍ଦିର, ଯେନ୍ଟାକି 11 ଶତାବ୍ଦୀରେ ଏକା ବନିଥିଲା। ଆଉ ଏଇଟା ମାନେ ସବୁ ଦେଖିପାରୁଥିବ ମନ୍ଦିର। ଦେଖ, ଛୋଟ ଛୋଟ ପିସ୍ ମାନେ ପୁରା ମନ୍ଦିରରୁ ପଡ଼ିଗଲା ନା। ପୁରୁଣା ମନ୍ଦିର ତ, ବହୁତ ପୁରୁଣା ମନ୍ଦିର, ସେଥିର୍ ଲାଗି ଛୋଟ ଛୋଟ ପିସ୍ ମାନେ ବି ଆଜକେ ପଡ଼ି ଯାଉଛେ ନା। ତ ଆଜ୍ଞା, ଦେଖିପାରୁଥିବ ପୁରା ଏବେ ବି ଲିଙ୍ଗରାଜ ମନ୍ଦିର ଡେକୋରେସନ୍ ଚାଲିଛେ। ଆଉ ଶିବ ବିବାହ ଅଛେ, ଶୀତଳ ଷଷ୍ଠୀ, ଶିବ ବିବାହ ଶୀତଳ ଷଷ୍ଠୀ, ସେଥିର୍ ଲାଗି ପୁରା ମନ୍ଦିରକେ ସଜା ହଉଛେ। ଆଉ ଉପରେ ଦେଖିପାରୁଥିବ ଡେକୋରେସନ୍, ଏବେ ବି ଫୁଲର ଡେକୋରେସନ୍ ଚାଲିଛେ। ଆଉ ପୁରା ଫୁଲରେ ଗୁଥି ଦିଆହେଇଛେ ଗେଟ୍କେ। ଦେଖ, ପୁରା ମନ୍ଦିର ଗେଟ୍କେ ପୁରା ଫୁଲରେ ଗୁଥି ଦିଆହେଇଛେ। ଆଉ ଆଜିର ଭିଡ଼ ଏନ୍ତା ଅଛେ, ଆଉ ଟିକେ ପରେ ଆଉ ଜବର ଭିଡ଼ ହେଇପାରେ ମୋର୍ ହିସାବେ। ଆଉ ଆଜ୍ଞା, ଭଲ ତ? ଖୁସ୍ ଲାଗୁଛେ ତ? ଖୁସ୍ ଲାଗୁଛେ ତ? ତ ଆଜ୍ଞା, ଆମେ ବି ଏନ୍ତା ଟାଇମ୍ରେ ଗୋଟେ ଆସ୍ମୁ ବୋଲିକି ବି ଭାବି ନେଇଥାଇ କି ସଡନ୍ ଆମେ ଆସୁନୁ କି ଜାଣିଲୁ ଆଜି ଶୀତଳ ଷଷ୍ଠୀ, ଶିବ ବିବାହ ଅଛି ଭଗବାନଙ୍କର। ଆଉ ଓକେଜନାଲି ଏକା। ଆଉ ଇଆଡ଼େ ଚାଲିଛେ ଭୋଗ, ଇଆଡ଼େ ଚାଲିଛେ ପ୍ରସାଦ ବଣ୍ଟନ। ଦେଖିପାରୁଥିବ, ସବୁ ଶ୍ରଦ୍ଧାଳୁ ମାନେ ଯିଏ ବି ଆସିଲା ଖାଇପାରିଲା, ଦେଖିପାରୁଥିବ।
ତ ଆଜ୍ଞା, ଦେଖିପାରୁଥିବ, ଭୋଗ ସାଙ୍ଗେ ସାଙ୍ଗେ ଇଆଡ଼େ ପଣାର ବ୍ୟବସ୍ଥା ବି ଅଛେ, ପଣା ବି ଦଉଛନ୍। ତ ଭାଇ, ମୁଇଁ ତ ଦୁଇ ଗ୍ଲାସ୍ ପଣା ପିଇଦେସି। କିଏ ଜାନେ କାଣାକେ ବନେଇଥିସନ୍, ଏତେ ସ୍ୱାଦିଷ୍ଟ, ଏତେ ବଢ଼ିଆ ଲାଗୁଥିସି। ଆଉ ଦେଖିପାରୁଥିବ।
ତ ଆଜ୍ଞା ଦେଖିପାରୁଥିବ, ଏଇଟା ହେଲା ମହାପ୍ରଭୁ ଲିଙ୍ଗରାଜଙ୍କର ମେନ୍ ମନ୍ଦିର ଯେନ୍ଟାକି। ଆଉ ସିଆଡ଼େ ଗେଟ୍ର ସବୁ ସଜସଜ୍ଜା ଚାଲିଛେ ଶୀତଳ ଷଷ୍ଠୀ ଲାଗି, ଫୁଲ ମାଲା ପୁରା ଗୁଥି ଦେଇଛନ୍। ଆଉ ଆମେ ଅଛୁ ବର୍ତ୍ତମାନ ସହସ୍ରଲିଙ୍ଗ ପୁଷ୍କରିଣୀ, ଆମର ଲିଙ୍ଗରାଜ ମନ୍ଦିର ଜଷ୍ଟ ସାଇଡ଼୍ରେ ଅଛେ ସହସ୍ରଲିଙ୍ଗ ପୁଷ୍କରିଣୀ। ସହସ୍ରଲିଙ୍ଗ ପୁଷ୍କରିଣୀ କେଥିର୍ ଲାଗି ହେଲା ପୁରା ବର୍ଣ୍ଣନା ଅଛେ, ଦେଖିପାରୁଥିବ। ଇ ପୁଷ୍କରିଣୀର ନାମ ଆକ୍ଷରିକ ଅର୍ଥ ହେଲା ହଜାର ଲିଙ୍ଗ ଥିବା ସରୋବର। ପୁରା ଯେତେ ବି ସାଇଡ଼୍ ସାଇଡ଼୍ ଦେଖୁଥିବ ମନ୍ଦିର ମାନେ ସବୁ ଶିବଲିଙ୍ଗ ମାନେ ଥିଲା ସେଥିରେ। ସାଇଡ଼୍ ସାଇଡ଼୍ ମନ୍ଦିର ସବୁ ଶିବଲିଙ୍ଗ ଥିଲା, ଏବେ କେତେଟା ଭାଙ୍ଗିଗଲା ନା। ତ ଫିର୍ ଚାଲ ଆଗକେ ବଢ଼ମା ହେଲା। ସ୍ଥାନୀୟ ଲୋକେ ଏହାକୁ ଦେବୀ ପଦହରା ନାମରେ ମଧ୍ୟ ଜାଣନ୍ତି। ମୂଳତଃ ଏହାର ଚାରିପାର୍ଶ୍ୱରେ ହାରାହାରି 1.52 ମିଟର ଉଚ୍ଚତାର 100ଟି ପିଢ଼ା ଦେଉଳମାନ ରହିଥିଲା। ତାର ମାନେ ଏଇଟା ହେଲା 100ଟା ଦେଉଳ ପିଢ଼ା ବେଲେ 100ଟା ମନ୍ଦିର ମାନେ ହେନ୍ତା ଥିଲା ସାଇଡ଼୍ ସାଇଡ଼୍ରେ। ବର୍ତ୍ତମାନ ଭାଙ୍ଗିକରି କେତେଟା ଏକା ଅଛେ, ଆଗକେ ଲେଖା ଥିବା ଚାଲ। ବର୍ତ୍ତମାନ ମାତ୍ର 84ଟି ଦେଉଳ ସଂରକ୍ଷିତ ଅବସ୍ଥାରେ ଅଛି। ଏବେ 84ଟା ଏକା ରହିଛି ସେ ମନ୍ଦିର ମାନେ। ଆଉ ତନ୍ମଧ୍ୟରୁ ସର୍ବବୃହତ୍ ଦେଉଳରେ ଗୋଟିଏ ସହସ୍ରଲିଙ୍ଗ ସ୍ଥାପିତ ହୋଇଅଛି। ବୃହତ ମନ୍ଦିର ହେଲା ସେଟା। ସବୁ ମନ୍ଦିରର ଯେନ୍ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଅଛେ, ସବକର୍ନୁ ବଡ଼ ଲିଙ୍ଗ ଅଛେ ସେ ମନ୍ଦିରରେ। ତ ଆଉ କାଣା ଅଛି ଆଗକେ ଦେଖମା ହେଲା। ଚାରିପାର୍ଶ୍ୱରୁ ପୁଷ୍କରିଣୀକୁ ପାହାଚ ରହିଛି। ଆଉ ମନ୍ଦିର ଚାରିଆଡ଼େ ଏକା ପୁରା ପାହାଚ ଏକା ଏମିତି ରହିଛି ହେଲା, ଉତରବା ଲାଗି ପାହାଚ ରହିଛେ। ମନ୍ଦିର ଦୈନନ୍ଦିନ କାର୍ଯ୍ୟ ପାଇଁ ପୁଷ୍କରିଣୀ ଖୋଲିବା ଏକ ପ୍ରଥା ଥିଲା। ଦୈନନ୍ଦିନ କାର୍ଯ୍ୟ ପାଇଁ ଗୋଟେ ସବୁଦିନିଆ କାମ ଲାଗି ମନ୍ଦିରର ବୋଲେ ପୁଷ୍କରିଣୀକେ ବନ୍ଦ କେ, ପୁଷ୍କରିଣୀ ବୋଲେ ବନ୍ଦ ଆମର ଲୋକାଲ ଭାଷାରେ, ଏ ବନ୍ଦକେ ଖୋଲବାର ଗୋଟେ ନିୟମ ଥିଲା ହେଲା। ତ ଏହି ପୁଷ୍କରିଣୀ ନିର୍ମାଣ କାଳ 11 ଦଶ 12 ଦଶ ଶତାବ୍ଦୀ ବୋଲି କୁହାଯାଇପାରେ। 1100 12 ଦଶ ଶତାବ୍ଦୀରେ ଏଇ ମନ୍ଦିରଟା ତାର ମାନେ ବୋଲେ ମନ୍ଦିର ସଙ୍ଗେ ଏଇ ବନ୍ଦ ବି ଖୋଲା ହେଇଥିଲା। ଏକ କିମ୍ବଦନ୍ତୀ ଅନୁଯାୟୀ ଯାହା 15 ଦଶ ଶତାବ୍ଦୀରେ ଲିଖିତ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବର୍ଣ୍ଣିତ। ଦେବୀ ପାର୍ବତୀ ଏହି ସ୍ଥାନରେ କୃତି ଏବଂ ବାସ ନାମକ ଦୁଇଟି ଦାନବଙ୍କ ବଧ କରିଥିଲେ। ହଁ, ତାର ମାନେ ଦେବୀ ପାର୍ବତୀ ମାତା ଏଇ ଜାଗାରେ ବାସ ନାମକ ଦୁଇଟି, କୃତି ଆଉ ବାସ, ଗୋଟେ କରନା କୃତି ଆଉ ଗୋଟେ କରନା ବାସ, ଦୁଇଟା ଦାନବର ବଧ କରିଥିଲେ ଏଇ ଜାଗାରେ ହେଲା, ଦେଖିପାରୁଥିବ। ଆଉ ଲିଙ୍ଗରାଜ ମନ୍ଦିରର ପୁରୁଣା ନାଁ ହେଲା କୀର୍ତ୍ତିବାସ। ଲିଙ୍ଗରାଜ ମନ୍ଦିରର ପୁରୁଣା ନାଁ ଥିଲା କୀର୍ତ୍ତିବାସ ମନ୍ଦିର। ତାପରେ ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବ ଭିଉ କେନ୍ତା ଏନ୍ତା ଅଛେ ଯାତ୍ରା ଲାଗି, ସବୁ ଗେଟ୍ ଫେଟ୍ ପୁରା ଲିଚୁ ଫିଚୁ ଲଗା ହେଇଛେ। ଯିମା, ଚାଲ ଆଗକେ ଯିମା। ତ ଭାଇ ଦେଖିପାରୁଥିବ ଇ ସବୁ ଡେକୋରେସନ୍ ପୁରା ହେଇଛେ ଶୀତଳ ଷଷ୍ଠୀ ଲାଗି, ଯେନ୍ଟାକି ଶିବ ଭଗବାନଙ୍କର ତାଙ୍କର ବିବାହ ଲାଗି। ଯିମା ଚାଲ। ଇଆଡ଼େ ପୁରା ହେନ୍ତା ଡେକୋରେସନ୍ ହେଇଛେ ଆଉ। ହ୍ୟାଲୋ ଗାଇସ୍, ଓକେ ଚାଲ।
ତ ଆଜ୍ଞା ଫାଇନାଲି ଆମେ ଏବେ ଯାଉଛୁ ମନ୍ଦିର ଭିତରକେ ଦର୍ଶନ କରବା ଲାଗି। ଆଉ ମନ୍ଦିର ଭିତରକେ ତ ଜାଣିଥିବ ମୋବାଇଲ ବି ଆଲାଉ ନାଇଁ ସେ। ବ୍ଲଗ୍ରେ କଣ୍ଟିନ୍ୟୁ ରହ ଆଉ ଏନ୍ଜୟ କର।
ତ ଆଜ୍ଞା, ଆମେ ବି ଭଗବାନର ପ୍ରସାଦ ଟିକେ ଖାଇଦେଲୁ, ଭୋଗ ଖାଇଦେଲୁ। ଆଉ ଏବେ ବାହାରନୁ ଆମେ ଆମର ରୁମ୍ ଆଡ଼େ, ଆମର ଯେନ୍ କ୍ୱାର୍ଟରରେ ରହୁଛୁ ସେ କ୍ୱାର୍ଟରକେ ଯିମା। ଆଉ କାଲି ବି ପ୍ଲାନ୍ ଅଛେ, ଫିଲହାଲ ଟାଇମ୍ ବି ହେଇଗଲା ନା 8 ପାଖାପାଖି, ତ ଭୁବନେଶ୍ୱର ଟିକେ ବୁଲାବୁଲି କର୍ମା। ତ କାଲି ବି ପ୍ଲାନ୍ ଅଛେ ସକାଳେ ଆମକେ ପୁରୀ କୋଣାର୍କ ଯିବାର। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଥ, କେତେ ବେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରବାଟା ନାଇଁ ଭୁଲବ। Thanks for watching.